ପାଠ ପଢ଼ିକି ଯିବ କ'ଣ ଶାଶୁଘର ଚାକିରି କରିବ? ପର ହାଣ୍ଡି ଦେଲେ ଭାତ ଖାଇବ?
ଯାହା ହଉ।
ଆଉ ପୁଣି ଚାକିରି କରିବ? ହେ ଟିକେ ଗୀତ ଅଧା ବୋଲିବ ସନ୍ଧ୍ୟାବେଳେ, ପାଠ ଟିକେ ପଢ଼ିବେ। ମୋ ଅଜା ମନା କଲେ, ଆଉ ପଢ଼ିବ।
ଯାହା ହଉ। ତ ସାଙ୍ଗମାନେ, ବର୍ତ୍ତମାନ ମୋ ବୋଉ ଗୋଟେ ବଢ଼ିଆ ଗୀତଟେ ଗାଇଦେବ। ବୋଉ, ଦେଖି ଗାଇଲୁ, କୋଉ ଗୀତ ଗାଇବୁ?
କୃଷ୍ଣ ନାମ ଆଜି।
ଦେଖନ୍ତୁ କୋଉ ଭଳିଆ ଖରା ହେଉଛି। ଆଉ ଆଜି ଦ୍ୱିପହରେ ଖିଆ ଚାଲିଛି ଦହି ପଖାଳ ଆଉ
ଗାଁରୁ ସହର, ଦେଶରୁ ବିଦେଶ ନିଏବା ଶପଥ, ସ୍ୱଚ୍ଛ ଭାରତ ମୋ।
ରହ ରହ, ଏଇ ପାଟିରେ ପକେଇ ଦେଇଥିଲା ଏଇନା, ରଖିଦେଲା ସାଙ୍ଗେ ସାଙ୍ଗକୁ। ଏଠି ଛଡଉଛି, ପୁଣି ପାଟିରେ ପକଉଛି, ଛଡେଇ ଦଉଛି, ପୁଣି ପାଟିରେ ପକେଇ ଦଉଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ welcome. ଉତ୍କଳ ଦିବସ, ଉତ୍କଳ ଦିବସରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଗରମ ହେଉଛି କି ରେ ବାବା? ଠିକ ଅଛି। ଆଉ ଅଙ୍କି ଦେହରେ ହେଇଥିଲେ ଠାକୁର କମିଯାଇଛି ନା ପୁଅ? ଦେଖେ ମୁହଁରେ। ହଁ, ଟିକେ ଟିକେ ହେଇଥିଲେ କମି ଆସିଲାଣି ପ୍ରଭୁଙ୍କ ଦୟାରୁ। ନୂଆ ଫ୍ରିଜ୍ ଆସିଯାଇଛି। ଆଉ ଏଇଟା କ'ଣ କିରେ କବିତା? ORS କବିତା ପିଉଛି। ଆଜି ଯେହେତୁ ଅଛି ଆମର ଉତ୍କଳ ଦିବସ, ଉତ୍କଳ ଦିବସରେ ବଢ଼ିଆ ଗୀତଟେ ଗାଇବେ ବୁଲବୁଲ ଆଉ ମିକି। ଗା, ଗାଇବନି? ହଉ, ଗା। ଗାଇଦିଅ। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ସେତିକି। ତାପରେ ମିକି ଗାଇବ। ତ ମିକି କି ଗୀତ ଗାଇବ ଦେଖିବା।
ଗାଇବି ତ ଅଧାରେ ଗାଇବେ।
ହଁ, ଗା, ଅଧା ଗାଇଲୁ, ଗା।
ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଆମ ଭଲ ଥିବ। ଗାନ୍ଧିଜୀଙ୍କ କରାମତି ସଦା ମନେ ରହିଥିବ। ଗାଁରୁ ସହର, ଦେଶରୁ ବିଦେଶ ନିଏବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ।
ଆଜିର ଦେଖନ୍ତୁ କୋଉ ଭଳିଆ ଖରା ହେଉଛି। ଆଉ ଆଜି ଦ୍ୱିପହରେ ଖିଆ ଚାଲିଛି ଦହି ପଖାଳ। ଆଉ ଏପଟେ ଦେଖୁନ, ଆମ ଲାଇନ୍ ସବୁ ଅଛନ୍ତି, ଅଙ୍କି ଆଉ ବୁଲବୁଲ ଆଉ ମିକି। ମାନେ ପଖାଳ ପୁରା ଫିନିଶ, ଖିଆପିଆ ସରିଗଲା। ଆଉ ଉପର ଘର ଆଡ଼େ ଶୁଆଶୁଇ ହେବ। ଖାଇବା ପୁରା ଫିନିଶ। ଏଇ ଦେଖନ୍ତୁ ଆମ ବୁଲବୁଲ କେତେ ହସୁଛି। ହା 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 ହା। ବୁଲବୁଲ, ହସିଦେଲୁ। ଦେଖ ଦେଖ, ମାଟି ହସିଦେଲୁ। ଆରେ ହଉ ଯାଏ କବିତା, ତମେ ଯା ଖିଆପିଆ କର ଯାଅ। ଖାଇ ପିଇକି ଉପର ଘରକୁ ପଳେଇ ଆସିଲୁ ଶୋଇବା ପାଇଁ। ଘରର କାମ ଯେହେତୁ କିଛି ସରିନି, ସବୁ କାମ ଏମିତି ଅଧା ହେଇ ପଡ଼ିଛି। ଯୋଡ଼େ ଖଟ ପକେଇ ଦେଇଛୁ। ଆଉ ଏଇ ରୁମ୍ରେ ଫ୍ୟାନ୍ଟା ଲଗେଇ ଥଣ୍ଡା ଲାଗୁଛି। ଏପଟେ ବୋଉ ଶୋଇଛି, ଏପଟେ ମିକି ତାର ଶୋଇଥିଲାଣି, ମିକି ଅନେଇଛି। ଆଉ ଏପଟେ ବୁଲବୁଲ ଆଉ ଅଙ୍କି ଆଉ ସମସ୍ତେ ଆମେ ଏଇଠି ଶୋଉଛୁ। ଆଉ ଏ ଘରଟା ପୁରା ଥଣ୍ଡା ଲାଗୁଛି, ଶୋଇବାକୁ ବି ବଢ଼ିଆ। କ'ଣ କହିଲୁ ମା, ତୋର କ'ଣ ଦରକାର କହିଦେଲୁ?
ଗୋଟେ ସ୍କୁଟି ଦରକାର, ଛୋଟ ସ୍କୁଟି।
ଛୋଟ ସ୍କୁଟି? ତ ବଡ଼ ହେଇଯା।
ଏଇ ଗୋଟେ ସ୍କୁଟି ଦରକାର।
ତୋର ଏଇନା କୋଉ କ୍ଲାସ୍ ହେଲା? ତୃତୀୟ?
ହଁ।
ତମ ରେଜଲ୍ଟ କେବେ ବାହାରିବ?
କାଲି।
ଏଇଠି ମିକିର ରେଜଲ୍ଟ କାଲି ବାହାରିବ। ପରୀକ୍ଷାରେ ପାସ୍ ତ?
ମୁଁ ଜାଣିନି, କାଲି ରେଜଲ୍ଟ ବାହାରିଲାରୁ ଜାଣିବ।
ଆଉ ତମର ସ୍କୁଟି ଦରକାର?
ୟେସ୍।
ସ୍କୁଟି ଚଲେଇ ପାରିବ?
ହଁ।
ଠିକ ଅଛି, ବଢ଼ିଆ ସ୍କୁଟି ତମେ ଆଣିଦେବି। ଆଉ ଟିକେ ଶୋଇପଡ଼ ହେଲା।
ଓକେ।
4:30। ଆଉ ଟିକେ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିକି ଦେଖନ୍ତୁ ଆମ ବାରି। ଓ କ'ଣ ଗୋଡ଼ ହାତ ଗୋଟେ ଖରା ଅଛି, ଦେଖନ୍ତୁ କେଡ଼େ ଜୋରେ ଟିକେ ମଉଳି ଯାଉଛି। ହେଇଗଲା ରାତି 7। ଆଉ ରାତି ପାଇଁ ଆମର ରୋଷେଇବାସ ଆରମ୍ଭ ହେବା ପାଇଁ ଯାଉଛି। କ'ଣ ଏଇଟା? ବୁଟ ଡାଲି ଗୋଟେ କ'ଣ କରାହେବ ଗୋଟେ। ବୁଟ ଡାଲି କ'ଣ ହେବ କବିତା? କଖାରୁ ବୁଟ ଡାଲି ତରକାରୀ। ଆଉ ଏପଟେ ଦେଖ, ଚୁଲବୁଲ ତାର ବସିକି କଖାରୁ କାଟିବାରେ ବ୍ୟସ୍ତ ଅଛି। ଧୀରେ ଧୀରେ ମା କାଟ। ତ ଏପଟେ ଆମ ଦେଖନ୍ତୁ ମିକି କ'ଣ କରୁଛି, ମିକି ଆଉ ବୁଲବୁଲ।
କିଏ କିଏ ରୁଟି ଖାଇବ?
ଏ ବୁଲବୁଲି, ଗୋଟେ ଭଲ ଗୀତରେ ଗାଇ ପାଇଲୁନି ନା? ତ ସାଙ୍ଗମାନେ, ବର୍ତ୍ତମାନ ମୋ ବୋଉ ଗୋଟେ ବଢ଼ିଆ ଗୀତଟେ ଗାଇଦେବ। ବୋଉ, ଦେଖି ଗାଇଲୁ, କୋଉ ଗୀତ ଗାଇବୁ?
କୃଷ୍ଣ ନାମ ଆଜି ଠାରୁ ମୋର କର୍ଣ୍ଣେ ନ ଶୁଣାଇବ କେହି ଗୋ, ଜାଣିଥାଅ ମୋ ସଜନୀ।
ଏହି ରାଧାର ପ୍ରତିଜ୍ଞା ବାଣୀ ଗୋ, ଜାଣିଥାଅ ମୋ ସଜନୀ, ନୀଳମଣିହାର ଗଳାରୁ ବାହାର, ସହି ନେଇ ଫିଙ୍ଗି ଦିଅ ଗୋ। ମରକତ ଚୁଡ଼ି କରୁନିଅ କାଢ଼ି, ମରକତ ଚୁଡ଼ି କରୁନିଅ କାଢ଼ି, ସୁବର୍ଣ୍ଣ ଚୁଡ଼ି ପିନ୍ଧାଅ ଗୋ। ଏ ନୀଳ ଶାଢ଼ୀ କି ନେଇ ସମୁଦ୍ର ସ୍ରୋତେ ଦିଅ ଭସାଇ ଗୋ। ଏ ନୀଳ ଶାଢ଼ୀ କି ନେଇ, ଭଙ୍ଗା ପିଞ୍ଜାରିକି ଏ ଶୁଆ ସାରିକି, ଭଙ୍ଗା ପିଞ୍ଜାରିକି ଏ ଶୁଆ ସାରିକି, ଚଞ୍ଚଳ ଉଡ଼ାଇ ଦିଅ ଗୋ। କୃଷ୍ଣ ବର୍ଣ୍ଣ ସେଜ ଆଉ ମୋ ପଲଙ୍କେ, କୃଷ୍ଣ ବର୍ଣ୍ଣ ସେଜ ଆଉ ମୋ ପଲଙ୍କେ, ସହି କେବେ ନ ସଜାଅ ଗୋ। କୃଷ୍ଣ ଉପହାର ଯେତେ, ସହି ନ ଦେଖାଅ ମୋର ନେତ୍ରେ ଗୋ। କୃଷ୍ଣ ଉପହାର ଯେତେ। ପ୍ରଭୁ।
ବୋଟା କୋଉ ଗୀତ?
ଏଇଟା ମାନଭଞ୍ଜନ ଗୀତ।
ଏଟା କୋଉ ଆମ ଏଇ ଚଉରାମୂଳେ ଗାଉ, ଏ ଯୋଉ କାର୍ତ୍ତିକ ମାସରେ ଗାଉ ଏଇଟା। ଏ ବଢ଼ିଆ ଗୀତ ମୋ ବୋଉ ଗାଇଦେଲା। ତ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ କୋଉ ଗୀତଟା ଗାଉଛି। ବହୁ ପୁରୁଣା ଗୀତ ଏଇଟା। ଆଉ ମୋ ବୋଉ ଏଇଟା କାର୍ତ୍ତିକ ମାସରେ ଗୀତ ଗାଏ। ବୋଉ, ଏଇ ଗୀତଟା ତୁ କେବେ ଶିଖିଲୁ?
ସେ ତ ଯୋଉ ମାନଭଞ୍ଜନ ଗୀତ ଆମେ ବୋଲୁଥିଲୁ ନା, ଆଉ କଣ ଇଏ?
ପିଲାବେଳେ?
ଆମେ କଣ ପୌରାଣିକ ଗୀତ?
ଏରା ସବୁ ପିଲାବେଳେ ଶିଖିଛୁ ନା କେତେ?
ହଁ, ଆମେ ଆମର ସବୁ ଗୀତ କଣ ସେ ନଈ କୂଳେ ସବୁ।
ନାଇଁ, ଏଇ ଯୋଉ ଗୀତଟା ଶିଖିଲୁ କୋଉଠି?
ନଈ କୂଳକୁ ଆମେ ଯାଉ।
କୋଉ ନଈ?
ଆମ ଗୁଡ଼ପରା ଠେଇ। ଆଉ ସେ ସାହି ଛୁଆ ଆସିଥିବେ, ଏ ସାହି ଛୁଆ ଆସିଥିବେ, ଆମର ସବୁ ଗୀତ ବାଜି ପଡ଼ିବ।
ଯାହା ହଉ।
କେତେ ପ୍ରକାର ଗୀତ ବୋଲିବୁ। ସେ ସବୁ ମନେ ରଖିଥିବ, ରହିଥା।
ବୋଉ, ତମ ସେତେବେଳେ ପଢିଲା ବେଳକୁ ସ୍କୁଲ ନଥିଲା ନା ଚାଷାଳି?
ସ୍କୁଲ ହେଇଥିଲା ଯେ, ଆଉ ମୁଁ ଜଣା ସବୁ ପାଠ ପଢ଼ି ସାରିଲି, 25 ପଢ଼ି ସାରିଲି, କଡ଼ା ପାଣି ଲେଖିଲି, ଆଉ ଯାଇକି ସବୁ ବହି ପତ୍ର ପଢ଼ିଲି। ମୋ ଅଜା ମନା କଲେ, କହିଲେ ଆଉ କ'ଣ ଝିଅ ପାଠ ପଢ଼ିକି ଯିବ, କ'ଣ ଶାଶୁଘର ଚାକିରି କରିବ, ପର ହାଣ୍ଡି ଦେଲେ ଭାତ ଖାଇବ?
ଯାହା ହଉ।
ଆଉ ପୁଣି ଚାକିରି କରିବ? ହେ ଟିକେ ଗୀତ ଅଧା ବୋଲିବ ସନ୍ଧ୍ୟାବେଳେ, ପାଠ ଟିକେ ପଢ଼ିଲେ। ମୋ ଅଜା ମନା କଲେ, ଆଉ ପଢ଼ିଲି।
ଯାହା ହଉ। ତ ବର୍ତ୍ତମାନ ଆମ ରୁଟି ଚାଲିଛି। ରୁଟି କି ଏଇଟା କ'ଣ କିଲୋ? ବୁଟ ଆଳୁ ତରକାରୀ। ଏଇଟା କ'ଣ ହେଇନି କି କବିତା? ସରିନି। ଆଉ ଗୋଟେ ଭଲ କାମରେ ଲାଗିଯାଇଛି। ଆଉ ବୁଲବୁଲୁ ଆଉ ଗୋଟେ ଗୋଟେ ପାଟିରେ ପକେଇ ଦଉଛୁ ନା? ଆଙ୍ଗଲୁ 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 ଦେଖି ରହ ରହ। ଏଇ ଏଇ ପାଟିରେ ପକେଇ ଦେଇଥିଲା ଏଇନା, ରଖିଦେଲା ସାଙ୍ଗେ ସାଙ୍ଗକୁ। ଏଠି ଛଡ଼ଉଛି, ପୁଣି ପାଟିରେ ପକଉଛି, ଛଡ଼େଇ ଦଉଛି, ପୁଣି ପାଟିରେ ପକେଇ ଦଉଛି। ନେଇକି ବଡ଼ ଆଁ କଲୁ ରହ। ଏଇ ଭିତରେ ଅଛି, ଏଇ ସାଇଡ୍ରେ, ଏଇ ସାଇଡ୍ରେ ଅଛି, ସାଇଡ୍ରେ। ମୋ ବୋଉ କହିଲା କଞ୍ଚାରା ଖାଉ। ହଉ, ଖା ଖା। ନାଇଁ ବୋଲି ଟିକେ ଅନ୍ଧାର ଆସୁଛି ନାଇଁ ରେ। ଅଙ୍କି ରୁଟି, ଅଙ୍କିର ରୁଟି କି ତରକାରୀ? କୋଉ ତରକାରୀ ଜାଣିଛୁ ଅଙ୍କି? ବୁଟ ଡାଲି। ମିକିର ଖରାଦିନିଆ ପଖାଳ। ଆଉ ଏଠି ଖାଇଚାଲ। ନାଇଁ, ମିକ୍ସଚର ନାହିଁ। ମିକ୍ସଚର ସଦାବେଳେ କ'ଣ ପାଇଁ? ନାଇଁ, ସଦାବେଳେ ମିକ୍ସଚର ନାହିଁ। ତ ମୋର ବି ବର୍ତ୍ତମାନ ରୁଟି ଖାଇବା ହବ। Thanks ବୋପାଲୋ, thanks. ହଉ, ଖିଆ ପିଆ ଆରମ୍ଭ କର। ଅଙ୍କି, ରେଡ଼ି ତ ଖାଇବା? ହଉ, ଖାଇଦିଅ। ତ ବର୍ତ୍ତମାନ ସମୟ ହେଇଗଲା 9:26। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଆପଣ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।